ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ଧନତେରସରେ ଯେଉଁ ବିଶ୍ୱାସ ରହିଛି ଯେ ଯଦି ଆମେ କିଛି ଜିନିଷ କିଣିକି ଘରକୁ ଆଣୁଛୁ ଯେ ଆମର ଧନ ବଢ଼ିବ, ସୁଖ ସମୃଦ୍ଧି ବଢ଼ିଥାଏ, ଇଏ ସତ ନା ଅନ୍ଧବିଶ୍ୱାସ ନା ଅମୂଳକ ବିଶ୍ୱାସ?
ଏଇଟା ସମ୍ପୂର୍ଣ୍ଣ ରୂପେ ଆମୂଳକ। ଦେଖନ୍ତୁ, ଆମର ସବୁ ଯେଉଁ ପାଞ୍ଜି, ବାର୍ଷିକ ପାଞ୍ଜି ବାହାରେ, ତା ଭିତରେ ବିବାହ, ବ୍ରତ ଏବଂ ଶୁଭଦିନ ନିର୍ଘଣ୍ଟ ହୋଇଥାଏ। ତା ଭିତରେ ମଧ୍ୟ ଗୋଟେ ଶୁଭଦିନ ଅଛି ଅଳଙ୍କାର ଧାରଣ। ତା ଭିତରେ ଗୋଟେ ଦିନ ନିର୍ଣ୍ଣୟ କରାଯାଇଛି ବାଣିଜ୍ୟ ଓ ବିକ୍ରୟକରଣ। ତା ଭିତରେ ମଧ୍ୟ ନବବସ୍ତ୍ର ପରିଧାନ ଇତ୍ୟାଦି ସବୁ ଅଛି। କିନ୍ତୁ ଓଡ଼ିଶାରେ ଯେତେ ପାଞ୍ଜି ବାହାରିଛି, ଏଇ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିନ କୌଣସି ପାଞ୍ଜିରେ ଅଳଙ୍କାର ଧାରଣ ବା ବିକ୍ରୟ ବାଣିଜ୍ୟର ପ୍ରାବଧାନ ନାହିଁ। ଅବଶ୍ୟ ଆମେ ନବବସ୍ତ୍ର ପରିଧାନ ସେଦିନ କରିପାରିବା, ସେଇଟା କିଛି ଆମର ପାଞ୍ଜିରେ ରହିଛି। ତିଥି, ନକ୍ଷତ୍ର, ରାଶି ଅନୁଯାୟୀ ଯେହେତୁ ଏଇଟା ଆଗରୁ ନିର୍ଣ୍ଣିତ ହୋଇଛି, ଏଥିରେ କୌଣସି ଅଳଙ୍କାର ଧାରଣ ବା ବାଣିଜ୍ୟ ବିକ୍ରୟର ପ୍ରାବଧାନ ନାହିଁ। ତେଣୁ ଏହା କେବଳ ଏକ ପ୍ରଚାର ସର୍ବସ୍ୱ ବ୍ୟବସାୟିକ ମନୋବୃତ୍ତିରେ କେବଳ କିଛି ଲୋକ ଲୋକଙ୍କ ମନର, ଲୋକଙ୍କ ଭାବାବେଗକୁ ଏଭଳି ଭାବରେ ସେମାନେ ଇଏ କରିଦେଇଛନ୍ତି, ମାନେ ଅବରୋଧ କରିଦେଇଛନ୍ତି ଯେ ସେ ଲୋକମାନେ ତାକୁ ଧନତେରସ, ଧନ କିଣିଲେ ଧନ ବଢ଼େ, ଏଇଭଳି ଲୋକ ବିଭ୍ରାନ୍ତ ହେଉଛନ୍ତି। ଲୋକଙ୍କର ଧନ ସମ୍ପତ୍ତିରେ ନିଜ ନିଜ ଜାତକରେ ମଧ୍ୟ ନିଜର ରାଶି, ନକ୍ଷତ୍ର ଏବଂ ଦଶା ମହାଦଶା ଅନୁଯାୟୀ ତାଙ୍କର ଫଳ ମିଳିବ। ଏହା ଏକ ସାର୍ବଜନୀନ ପର୍ବ ନୁହେଁ ବା ସାର୍ବଜନୀନ ଦିବସ ନୁହେଁ ଯେ ଯେମିତି ଆମର ଦଶହରା ହେଉଛି ଗୋଟେ ଅନୁକୂଳ ଦିବସ, ଯେମିତି ଆମର ସରସ୍ୱତୀ ପୂଜା ହେଉଛି ଗୋଟେ ପାଠ ଅନୁକୂଳ ଦିବସ, ସେମିତି ଧନତେରସ ଗୋଟେ ଶବ୍ଦ ଆମର ନଥିଲା। ଆମେ କେହି କେବେ 30-40 ବର୍ଷ ପୂର୍ବରୁ ଶୁଣିନଥିଲୁ। ଏବଂ ଧନତେରସ ଏଇ କିଛି ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କେବଳ ସୁନା ବିକିବେ ବୋଲି ବ୍ୟବସାୟିକ ଉଦ୍ଦେଶ୍ୟରେ ଏ ଦିନଟିକୁ
କିନ୍ତୁ ଏ ବିଶ୍ୱାସ ଲୋକଙ୍କର ରହି ଆସିଛି। ଲୋକେ ପ୍ରତିବର୍ଷ ଧନତେରସରେ କିନ୍ତୁ ସୁନା ଗହଣା କିଣୁଛନ୍ତି ଏବଂ ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ ସୁଖ ସମୃଦ୍ଧି ବଢିଥାଏ, ସମ୍ପତ୍ତି ବଢିଥାଏ, ସେଥିପାଇଁ ଧନତେରସରେ ଲୋକମାନେ କିଛି ନୂଆ ଜିନିଷ ଘରକୁ ଆଣିବା ପାଇଁ ମଧ୍ୟ ସେମାନେ କିଣିଥାନ୍ତି, ଘରକୁ ଆଣିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତିଷ ଦିବାକର ମିଶ୍ର ଏବଂ ମୁକ୍ତିମଣ୍ଡପ ପଣ୍ଡିତ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ। ଆମେ ମଧ୍ୟ ଆଶା କରୁଛୁ ଯେ ଧନତେରସରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ ଏବଂ ଆପଣଙ୍କର ଘରେ ସମ୍ପତ୍ତି ମଧ୍ୟ ଭରି ହୋଇଯାଉ।